ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଆଗାମୀ 4ରୁ 5 ଦିନ ଯାଏଁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ଓଡ଼ିଶାକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର 9ଟି ସ୍ଥାନରେ ରାତିର ତାପମାତ୍ରା 11 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଫୁଲବାଣୀରେ ପାରଦ 7.5 ଡିଗ୍ରୀକୁ ଖସିଛି। ସେହିପରି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରେ ତାପମାତ୍ରା 6.5 ଡିଗ୍ରୀକୁ ଖସି ସବୁଠୁ ଥଣ୍ଡା ସ୍ଥାନ ହୋଇଛି।
ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ତ୍ରିନାଥ ସାହୁ ଯୋଡ଼ି ହୋଇଛନ୍ତି ଏବଂ କୋଇଡାରୁ ମଧ୍ୟ କିଭଳି ଭାବରେ ସେଠାରେ ଥଣ୍ଡା ଅନୁଭୂତ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ସୁନୀଲ ପଣ୍ଡା ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଫୁଲବାଣୀ କଥା ଯଦି ଆମେ କହିବା, ତେବେ 7.5 ଡିଗ୍ରୀ ବର୍ତ୍ତମାନ ରେକର୍ଡ କରାଯାଇଛି। କେମିତି ଥଣ୍ଡା ବର୍ତ୍ତମାନ ପରିବେଶ ରହିଛି ଏବଂ ସ୍ଥାନୀୟ ଲୋକମାନଙ୍କର ଏନେଇକି କ'ଣ କହିବା କଥା ପରିବେଶ ସମ୍ପର୍କରେ ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ କନ୍ଧମାଳ ସମେତ ସମଗ୍ର ରାଜ୍ୟରେ ଯୋଉ ଶୀତ ଲହରୀ ଜାରି ରହିଛି, ସେଇଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପ୍ରବଳ ଶୀତ ଲହରୀ ଜାରି ରହିଛି। ଜିଲ୍ଲାରେ ଯୋଉ ପାରଦ ରହିଛି, ପାରଦ 10 ଡିଗ୍ରୀ ତଳେ ରହୁଛି ଏବଂ ଗତକାଲି ଯାହା ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 7.5 degree Celsius record କରାଯାଇଥିଲା ଏବଂ ଯୋଉ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ିରେ ମଧ୍ୟ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 6.5 degree Celsius record କରାଯାଇଥିଲା। ଯାହା ଜଣାପଡୁଛି, ଯୋଉ ଭଳିଆ କ୍ଲାଇମେଟ ରହିଛି, ଆଜି ମଧ୍ୟ ପାଖାପାଖି ଏଇ ଭଳି ତାପମାତ୍ରା କନ୍ଧମାଳ ଜିଲ୍ଲାରେ ଥିବ ଏବଂ ଫୁଲବାଣୀ ସହର ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ରହିଥିବା ଅନୁମାନ କରାଯାଉଛି। ଏଇ ଯୋଉ ଶୀତ ସହିତ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ରହୁଛି, ଯୋଉ କୁହୁଡ଼ି ଯୋଗୁଁ ଜାଡ଼ର ପ୍ରଭାବ ବଢିଯାଇଛି ଏବଂ ଲୋକମାନେ ଏଇ ଯୋଉ ପ୍ରବଳ ଶୀତ ପାଇଁ ସାମାନ୍ୟ ଅସ୍ତବ୍ୟସ୍ତ ରହୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲାରେ ଯେହେତୁ ଶୀତର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଏଇ ଜିଲ୍ଲାରେ ଲୋକମାନେ ଶୀତ କୁ ଅନୁଭବ କରିଥାନ୍ତି ଏବଂ ଯୋଉ ପ୍ରବଳ ଶୀତ କିଭଳି ଲୋକମାନେ ମୁକାବିଲା କରି
ନିଶ୍ଚିତ ଭାବରେ ଫୁଲବାଣୀରୁ କିଭଳି ଭାବରେ ବର୍ତ୍ତମାନ ପାଗ ରହିଛି ଏବଂ କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି ସେଠାରେ ଅନୁଭୂତ ହେଉଛି ଏବଂ ତାପମାତ୍ରା ଯଦି ଆମେ ଦେଖିବା, ତେବେ 7.5 ଡିଗ୍ରୀ ବର୍ତ୍ତମାନ ଫୁଲବାଣୀରେ ରେକର୍ଡ କରାଯାଇଛି ଏବଂ ଥଣ୍ଡାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଜୀବନଯାତ୍ରା ମଧ୍ୟ ସେମାନଙ୍କର ପ୍ରଭାବିତ ହୋଇଛି। ଧନ୍ୟବାଦ, ଆମର ପ୍ରତିନିଧି ତ୍ରିନାଥ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ କିଭଳି ଭାବରେ ଶୀତ ଅନୁଭୂତ ହୋଇଛି, ପରିବେଶ ସେଠାରେ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ବର୍ତ୍ତମାନ କୋଇଡାରେ କେତେ ଟେମ୍ପରେଚର ଆପଣ ଦେଖୁଛନ୍ତି, କ'ଣ ଲୋକମାନଙ୍କର କହିବା କଥା ଏବଂ ଯଦିଓ ଥଣ୍ଡା ଲୋକମାନଙ୍କୁ ଲାଗୁଥିବ, ପ୍ରଭାବିତ ଲୋକମାନେ ହୋଇଥିବେ, କିନ୍ତୁ ଏ ପରିବେଶର ଢେର ମଜା ମଧ୍ୟ ନେଉଥିବେ ସ୍ଥାନୀୟ ଲୋକମାନେ, କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଗୋଟିଏ ସପ୍ତାହ ହେଲା ଯୋଉ ରହିଛି ଖଣି ଅଞ୍ଚଳ କୋଇଡା ରହିଛି, କୋଇଡାରେ 11 ଡିଗ୍ରୀରୁ ତଳେ ରହୁଛି ତାପମାତ୍ରା, ଯେ କି ରାତିରେ ପାରଦ ତଳକୁ ଖସିବା ପରେ ଏଠାରେ ଶୀତର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ବଢି ସାରିଛି। ଆମେ ଗୋଟିଏ ଚା ଦୋକାନରେ ରହିଛୁ, ବସଷ୍ଟାଣ୍ଡର ଚା ଦୋକାନରେ ରହିଛୁ। ଏ ଦେଖୁଛନ୍ତି, ଏ ପରିବେଶ ଦେଖୁଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବା ପାଇଁ କିଭଳି ଭାବରେ ଲୋକମାନେ ଚା ପିଉଛନ୍ତି ଏବଂ ଚାର ମଜା ନେଉଛନ୍ତି। ଏ ଚିତ୍ର ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ସବୁଠାରୁ ବଡ କଥା ହଉଛି ସମସ୍ତଙ୍କ ଦେହରେ ଶୀତ ବସ୍ତ୍ର ମଧ୍ୟ ରହିଛି। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି, କାହା ପାଇଁ ଶୀତ ମଜା ଆଣିଥିବା ବେଳେ କାହା ପାଇଁ ମଧ୍ୟ ସଜା ଆଣିଛି। ଯୋଉମାନେ ଖଣି ଅଞ୍ଚଳରେ ରହୁଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ଶୀତ ସତସତିକା ଏକ ସଜା ନେଇ ଆସିଛି। କାରଣ ଯୋଉଭଳି ଭାବେ ଶୀତର ପ୍ରକୋପ ଦିନକୁ ଦିନ ବଢି ଚାଲିଛି, ସେମାନେ ଏ ଶୀତକୁ ସାମ୍ନା କରିବା ପାଇଁ ସେମାନଙ୍କ ପାଖରେ ନା ଅଛି ଶୀତ ବସ୍ତ୍ର, କେବଳ ସେମାନେ ନିଆଁ ପାଖରେ ବସି ରହି ଏଇ ଯୋଉ ଶୀତକୁ ପ୍ରତିହିତ କରୁଛନ୍ତି। ଆମ ସହିତ କିଛି ନାଗରିକ ଅଛନ୍ତି ଏଠାରେ, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଶୀତକୁ କେମିତି ଦେଖନ୍ତି? ଶୀତକୁ ଟିକେ ଦୂରେଇ ରଖିବା ପାଇଁ, ଶୀତକୁ ଟିକେ ଦୂରରେ ରହିବା ପାଇଁ ଆପଣ କଣ ସବୁ ବ୍ୟବସ୍ଥା କରନ୍ତି?
ଆମେ ଶୀତକୁ ବ୍ୟବହାର କରିବା ପାଇଁ ନିଆଁ ପ୍ଲସ୍ ଆପଣଙ୍କର ସୁଇଟର ପ୍ଲସ୍ ଚା ପ୍ଲସ୍ କଫି ଏସବୁ ପିଆପିଇ କରିକି ଆମେ ଇଏ କରୁ ଆଉ କଣ।
ଶୁଣୁଥିଲେ, ଶୀତକୁ ପ୍ରତିହିତ କରିବା ପାଇଁ ସେମାନେ ମଧ୍ୟ ଚା ପିଅନ୍ତି ଏବଂ କଫି ପିଅନ୍ତି। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶୀତ କୋଇଡାରେ ଆପଣ ଦୀର୍ଘ ବର୍ଷ ହେଲା ଦେଖି ଆସୁଛନ୍ତି, ଚଳିତ ବର୍ଷ ଶୀତ କେମିତି ରହିଛି?
ଶୀତର ପ୍ରକୋପ ଏଥର ବହୁତ ଜୋରରେ ଅଛି, ଯାହାଦ୍ୱାରା କି ସନ୍ଧ୍ୟା 8ଟା ପରେ ଆଉ ମାର୍କେଟକୁ ବାହାରି ହଉନି କି କୌଣସି କାର୍ଯ୍ୟ କରି ହଉନି। ସକାଳ 8ଟା ସୂର୍ଯ୍ୟ ଉଦୟ ନହେଲା ପର୍ଯ୍ୟନ୍ତ ବାହାରକୁ ବାହାରିକି ଆସିକି ଜନଜୀବନ ଅତ୍ୟବସ୍ତ ହୋଇପଡୁଛି। ସେଥିପାଇଁ ଆମେ ନିଆଁ ଜାଳୁଛୁ, ତା ସହିତ କମ୍ବଳ 2ଟା 3ଟା ଘୋଡ଼େଇ ହେଲା ପରେ ମଧ୍ୟ ଘର ଭିତରେ ରହି ଶୀତକୁ ମୁକାବିଲା କରିବା ପାଇଁ ବହୁତ କଷ୍ଟ ହଉଛି। ସେଥିପାଇଁ ଆଉ କଣ ବି କରାଯାଇପାରିବ, ତା ସହିତ ଘର ବାହାରେ ଆମେ ନିଆଁ ଜାଳି ବ୍ୟବସ୍ଥା କରୁଛୁ। ଆଉ
ଶୁଣୁଥିଲେ, ଯାହା ଶୀତକୁ ପ୍ରତିହତ କରିବା ପାଇଁ ସେମାନେ ବିଭିନ୍ନ ପନ୍ଥା ସବୁ ଆପଣାଉଛନ୍ତି। ଆମ ସହିତ ଚା ଦୋକାନୀ ମଧ୍ୟ ରହିଛନ୍ତି, ଯିଏ ପ୍ରତ୍ୟେକ ସକାଳ 5ଟାରୁ ଆସି ଏଠାରେ ଦୋକାନ ଖୋଲୁଛନ୍ତି।
ନିଶ୍ଚିତ ଭାବରେ। ସୁନୀଲ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକମାନଙ୍କର ଏବଂ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।
ତାଙ୍କ ସହିତ କଥା ହେବା, କଣ କହିବେ?
ଧନ୍ୟବାଦ ସୁନୀଲ, ସବିଶେଷ ସୂଚନା ପାଇଁ।